ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବାଙ୍କୀ ଉନ୍ନତିରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାର ଲାଗିଛି। ଆଜି ଆମେ ଅଛେ ବାଙ୍କୀ ବିଧାୟକଙ୍କ ସହିତ। ବାଙ୍କୀ ସବୁବେଳେ କୁହାଯାଇଛି ଯେ ମହାନଦୀ କୂଳରେ ବାଙ୍କୀ, ମାତ୍ର ପାନୀୟ ଜଳର ସମସ୍ୟା ଅଛି, ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା। ମାନ୍ୟବର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ବାଙ୍କୀର ଯୋଗଦାନ ପରେ ପ୍ରଥମେ ତ ଫନି, ତାପରେ କରୋନାର ମହାମାରୀ ସମୟ ଉନ୍ନତି କରିବାର କିଛି ସୁଯୋଗ ସେ ପାଇନଥିଲେ, ଏବେ ପାଇଛନ୍ତି, ହାତଛଡ଼ା କରୁନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। କାରଣ ହେଉଛି ଯେଉଁ ଜଳ ସମସ୍ୟା ନେଇ ବାଙ୍କୀବାସୀ ସବୁବେଳେ ଜର୍ଜରିତ, ସେଇ ଜଳ ସମସ୍ୟାରେ କିଛିଟା ଉନ୍ନତି ହେବା ପାଇଁ ଯାଉଛି। ଆମେ କହୁଛୁ ସରଣ୍ଡା ଅଞ୍ଚଳର ଯେଉଁ 7 ପଞ୍ଚାୟତ କଥା, ଯେଉଁଠିକି ଜଳର ସବୁଠାରୁ ବେଶୀ କଷ୍ଟ ଅନୁଭବ କରନ୍ତି ଲୋକମାନେ, ସେଇ ଜାଗାରେ 275 କୋଟି ଟଙ୍କାର ଯେଉଁ ମେଗା ପ୍ରକଳ୍ପକୁ ଆଠଗଡ଼ ଏବଂ ବାଙ୍କୀରେ ମଞ୍ଜୁରୀ ମିଳିଛି। ସେଥିପାଇଁ ଆଜି କଟକ ସର୍କିଟ୍ ହାଉସ୍ରେ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସିଧାସଳଖ ଭାବେ ଯିବା, ଯୋଡ଼ି ହେବା। ଆମ ସହିତ ଯୋଗ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ବାଙ୍କୀ। ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବି, ଗୋଟେ ନୂତନ ଫର୍ଦ୍ଦ ଆପଣଙ୍କର ବାଙ୍କୀରେ ଉନ୍ନତିରେ ଯୋଡ଼ି ହେବା ପାଇଁ ଯାଉଛି, ତା ପୁଣି ସବୁଠାରୁ ଏସେନ୍ସିଆଲ ନିଡ୍ ଜଳ କଷ୍ଟକୁ ନେଇକି, ଯେଉଁ 7 ପଞ୍ଚାୟତ ସବୁଠାରୁ ଅଧିକ ଜଳ କଷ୍ଟରେ ଥିଲେ, 3 ବର୍ଷ ଭିତରେ ପ୍ରକଳ୍ପର କାମ ଶେଷ ହେବ। କେତେ ଦୂର ଆଶା କରୁଛନ୍ତି ପ୍ରକଳ୍ପ ଯୋଗୁଁ ଲୋକମାନେ ଉପକୃତ ହେବେ?
ନିଶ୍ଚିନ୍ତ ଭାବେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛି। 2019 ସାଧାରଣ ନିର୍ବାଚନ ଯେତେବେଳେ ଆମେ ସମ୍ମୁଖୀନ ହେଉଥିଲୁ, ଆମର ମୂଳ ପ୍ରସଙ୍ଗ ଥିଲା ପାଇପ୍ ଡ୍ରିଙ୍କିଂ ୱାଟର ପ୍ରତ୍ୟେକ ହାଉସ୍ ହୋଲ୍ଡକୁ, ବାଙ୍କିର ପ୍ରତ୍ୟେକ ଜନସାଧାରଣ କେମିତି ଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ଥିଲା ମୋର ମୁଖ୍ୟ ପ୍ରସଙ୍ଗ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 275 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆଜି କ୍ୟାବିନେଟ୍, ଐତିହାସିକ କ୍ୟାବିନେଟ୍ରେ ଅନୁମୋଦନ ହେଇଛି, ଯାହାଦ୍ୱାରା କି ବାଙ୍କି ବ୍ଲକର ଯେଉଁ ସରଣ୍ଡା ଅଞ୍ଚଳ ରହିଛି, ଯେଉଁ 7 ଗୋଟି ପଞ୍ଚାୟତ, ପ୍ରତ୍ୟେକ ଅଧିବାସୀ ବିଶୁଦ୍ଧ ପିଇବା ପାଣି 3 ବର୍ଷ ମଧ୍ୟରେ ପାଇପାରିବେ, ଯାହାଦ୍ୱାରା 52,000, 54,000ରୁ ଉର୍ଦ୍ଧ୍ୱ ଲୋକ ଅଧିବାସୀ ସରଣ୍ଡା ଅଞ୍ଚଳର ବହୁ ମାତ୍ରାରେ ଉପକୃତ ହେବେ। ଆଗରୁ ଯାହା ସମସ୍ୟା ଜଳ କଷ୍ଟ ଦେଖାଯାଉଥିଲା, ଯେଉଁ ଛୋଟିଆ ଛୋଟିଆ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆମେ କରୁଥିଲୁ, ସେଗୁଡ଼ା ବିଶୁଦ୍ଧ ରହୁନଥିଲା, ତା ଭିତରେ ଆଇରନ୍ ରହୁଥିଲା, ଆର୍ସେନିକ୍ ରହୁଥିଲା, ଲିଡ୍ ରହୁଥିଲା, ଯାହାଦ୍ୱାରା କି ଜଳକଷ୍ଟ ଲୋକଙ୍କର ସମସ୍ୟା ଆମେ ସମ୍ପୂର୍ଣ୍ଣ ଭାବେ ଦୂରୀକରଣ କରିପାରୁନଥିଲୁ। କିନ୍ତୁ ଧନ୍ୟବାଦ ଦେବି, ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। 2024 ଭିତରେ ଯେଉଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଜନସାଧାରଣଙ୍କୁ ଓଡ଼ିଶାର କିଭଳି ଭାବେ pure drinking water at everybody's door step ଯୋଗାଇ ଦେବା ପାଇଁ, ତାହା ଯୁଦ୍ଧକାଳୀନ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବାଙ୍କିବାସୀଙ୍କୁ ଭେଟି ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅନରେବୁଲ୍ CM ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ, ସେ ସରଣ୍ଡା ଅଞ୍ଚଳ ଏବଂ ବାଙ୍କି ଅଞ୍ଚଳବାସୀଙ୍କ ତରଫରୁ।
ସରଣ୍ଡା ଅଞ୍ଚଳ ଏବଂ ବାଙ୍କୀ ଅଞ୍ଚଳରେ ଆଉ ପାନୀୟ ଜଳର କଷ୍ଟ ରହିବ ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହେବ, ଯାହା 275 କୋଟି ଟଙ୍କାର ଯାହା ଡିକ୍ଲାରେସନ୍ କରାଯାଇଛି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ସେଥିପାଇଁ ବାଙ୍କୀର ଯିଏ ଅଛନ୍ତି ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି ବାଙ୍କୀବାସୀକୁ ଏଭଳି ଗୋଟେ ଭେଟି ଦେଇଥିବାରୁ। ଆହୁରି ମଧ୍ୟ ଅନେକ ଏମିତି ଜନହିତକର କାର୍ଯ୍ୟ ଅଛି। ଆପଣ କହିପାରିବେ ଯେ କିଛି ଦିନ ତଳେ ବାଙ୍କୀରେ ଏକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମାନ୍ୟ 5T ସଚିବଙ୍କୁ ମଧ୍ୟ ବିଧାୟକ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ମୋହର ମାରିଛନ୍ତି। ଏମିତି ଗୋଟିଏ ଗୋଟେ ଛୋଟିଆ ଛୋଟିଆ ଉନ୍ନତିର ଫର୍ଦ୍ଦ ବାଙ୍କିରେ ଯୋଡ଼ି ହେବାକୁ ଯାଉଛି ଏବଂ ତାର ମଙ୍ଗ ଧରୁଛନ୍ତି ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଶା କରୁଛୁ ତାଙ୍କ ସମୟକାଳ ମଧ୍ୟରେ ନିଶ୍ଚିତ ଭାବରେ ବାଙ୍କି ସେଇ ପ୍ରଗତିର ଶିଖରକୁ ଛୁଇଁବ, ଯେଉଁଥିପାଇଁ ବାଙ୍କିବାସୀ ତାଙ୍କୁ ଭୋଟ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ବିକାଶ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।